ହାଏ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଆଉ ଏଠି ଦେଖିପାରୁଥିବ, ଆମର ଗଣେଶ ବର୍ତ୍ତମାନ ପଳେଇ ଆସିଛନ୍ତି ଆଉ ନନା ବି ଆସିକି ଏଠି ପୂଜା ଆରମ୍ଭ କଲାନ୍ତି। ଆମର ଏଇ ଗାଁରେ ଆମେ 5-6 ଜଣ ପିଲା ଆମେ ଏଇ ଗଣେଶ ପୂଜା କରିଛୁ। ଆମର ଦେଖିପାରୁଥିବ କେମିତି ଟେଣ୍ଟ କେମିତି ବନ୍ଧା ହେଇଛି, କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଆଉ ଆମ ଗଣେଶ କେମିତି ଲାଗୁଛନ୍ତି କମେଣ୍ଟ କରି କହିବେ। ଏଠି ସବୁ ଏଇ ପିଲା ଆସିଲାନ୍ତି ହେରି ଆମର ନଡ଼ିଆ ଆଉ ଭୋଗ ପ୍ରସ୍ତୁତ କରିବେ। ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ବର୍ତ୍ତମାନ ଆମର ଯଜ୍ଞ ଆରମ୍ଭ ହେଇଗଲାଣି ଆଉ ସବୁ ଦେଖ ପିଲା ସବୁ ଆସିଗଲାନ୍ତି ଆଉ ଭୋଗ ବି ପ୍ରସ୍ତୁତ ସରିଲାଣି। ଏଠି ଦେଖିପାରୁଥିବ, ପୁଷ୍ପାଞ୍ଜଳି ଦେବା ଆରମ୍ଭ ହେଇଗଲାଣି। ଆଉ ଦାଦା ଆମର ଫୁଲ ସବୁ ହାତକୁ ଦେଉଛନ୍ତି। ଫୁଲ ସମସ୍ତେ ନେଇ ସାରିଲା ପରେ ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେବୁ। ଏଠି ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା, ଦେଖିପାରୁଥିବ। ଆମର ପୂଜା ସରିଗଲାଣି। ଆଉ ଯିଏ ସବୁ ନଡ଼ିଆ ଭୋଗ ଯିଏ ଯାହାର ସବୁ ଯଦି ଆଣିଛନ୍ତି, ସମସ୍ତେ ଏଇନା ବାଡ଼େଇବେ। ଏଠି ସବୁ ପୁଷ୍ପାଞ୍ଜଳି ଦିଆ, ନଡ଼ିଆ ଫଟା, ଭୋଗ ସବୁ ସରିଗଲାଣି। ଏବେ ସବୁ ମୁଣ୍ଡିଆ ମାରି ଆଉ ଛିଡ଼ା ହେଇଛନ୍ତି ଭୋଗ ଖାଇବାକୁ। ଆଉ ଏଠି ଦେଖିପାରୁଥିବ, ଆମେ ଆମର ଏଇ ବଣ ଭିତରେ ଆମେ କରୁଛୁ ଗଣେଶ ପୂଜା, ମାନେ ବାରି ଭିତରେ। ଆଉ ଏଠି ଆମର ଡେକୋରେସନ୍ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆମେ କମ୍ ପିଲାରେ ଆମେ ତିଆରି କରୁଛୁ, 4-5 ଜଣ ମାତ୍ର ପିଲା ଆମ ଗାଁରେ। ଏଠି ସବୁ ପୂଜା ସରିଲା ପରେ ଏଠି ସମସ୍ତେ ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି। ତ ସମ୍ପୂର୍ଣ୍ଣ ପୂଜା ସରିଯାଇଛି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବେ।
ଆଉ ଗଣେଶଙ୍କୁ ଯଦି ଭଲ ପାଆନ୍ତି, ଟିକେ ସବସ୍କ୍ରାଇବ୍ କରିବେ ଆଉ